ଜାଣେ ନା, ଜାଣେ ନା କି ଆକର୍ଷଣ ଅଛି ତୋ ଆଖିରେ, ଜାଣେ ନା କି ପ୍ରତି ଆକର୍ଷଣ ଅଛି ମୋ ମନରେ। କାହିଁକି, କାହିଁକି ତୋତେ ଥରେ ଦେଖିଲା ପରେ ଅଟକି ଯାଉଛି ମୁଁ ତୋ ପାଖରେ? ବାରମ୍ବାର ଇଚ୍ଛା ହେଉଛି ତୋତେ ଦେଖିବା ପାଇଁ। ଆଉ ତୋ ଆଖିରେ ମୋ ଆଖି ମିଶିଗଲା ପରେ ଆପେ ଆପେ ଲୁହ ନିଗିଡ଼ି ପଡ଼ୁଛି ମୋ ଆଖିରୁ।
ତୋ ଆଖିରେ ଆଖି ମିଶିଗଲା ପରେ ଏମିତି କାହିଁକି ହୁଏ, ଏମିତି କାହିଁକି ହୁଏ? ଜାଣେ ନା କାହିଁକି ମୋ ଦୁଇ ଆଖିରୁ ଆପେ ଆପେ ଲୁହ ଝରିଯାଏ। ମାଗିବାକୁ ଯାହା, ମାଗିବାକୁ ଯାହା ମନେ ଭାବିଥାଏ, ସବୁ କିଛି ଭୁଲି ମୁଁ ଯାଏ। ଏମିତି କାହିଁକି ହୁଏ? ହଁ, ଏମିତି କାହିଁକି ହୁଏ?
ଏ ମାଟି, ପାଣି, ପବନ, ଗଗନ ସବୁ ତ ତୋରି ଦାନ। ମୁଁ ତୋତେ ଆଉ ମାଗିବି କ'ଣ? ମୁଁ ତ କ୍ଷୁଦ୍ର ଅଂଶଟିଏ, ତୋତେ ଦେବାର ଅଧିକାର ମୋର ନାହିଁ। ତୋଠୁ ନେବି କ'ଣ? ଜୀବନରେ ତୁ ମୋତେ ଯାହା ଦେଇଛୁ, ତୋ ପାଖରେ ମୁଁ ଋଣୀ। ସତରେ ତୋ ବେଢ଼ାରେ ଥରେ ବୁଲି ଆସିଲେ କି ଶାନ୍ତି! ମୋତେ ଲାଗୁଛି ଯେମିତି ସାରା ଜୀବନରେ ଅର୍ଜିଥିବା ସବୁ ପାପ ଧୋଇ ହେଇଯାଉଛି।
ଯାହା ମୁଁ ପାଇଛି ଏଇ ଦୁନିଆରେ, ସବୁ ତ ତୋହରି ଦାନ। ତୋ ପରି ଗୋଟେ ବନ୍ଧୁ ମୁଁ ପାଇଛି, ହେଇଛି ଜୀବନ ଧନ୍ୟ। ତୋ ବେଢ଼ାରେ ଥରେ ବୁଲିଗଲା ପରେ କାହିଁକି ଏମିତି ହୁଏ, କାହିଁକି ଏମିତି ହୁଏ? ଯେତେ ବାଧା ମୋର, ଯେତେ ବାଧା ମୋର ଶରୀରରେ ଥାଏ, ପାଦ ମୋ ଚଞ୍ଚଳ ହୁଏ। ଏମିତି କାହିଁକି ହୁଏ? ହଁ, ଏମିତି କାହିଁକି ହୁଏ?
ହେ କାଳିଆ, ସତରେ କି ଆକର୍ଷଣ ତୋ ଆଖିରେ, କି ଆକର୍ଷଣ ମୋ ଭକ୍ତିରେ! ମୁଁ ସମର୍ପିତ ହେଇଯାଉଛି ତୋ ଦର୍ଶନରେ, ଏ ଜନ୍ମ ନୁହଁ, ଜନ୍ମ ଜନ୍ମ ପାଇଁ। ଜୀବନ ତୁଚ୍ଛ ଲାଗୁଛି ତୋ ଦୁଆରେ ପାଦ ଦେଲା ପରେ। ତୋତେ ମନ ଭରି ଯେତେ ଦେଖିଥିଲେ ବି ଆହୁରି ଇଚ୍ଛା ହେଉଛି ତୋ ଆଖିରେ ଆଖି ମିଶେଇ ତୋତେ ଦେଖିବାକୁ।
ଆକାଶଠୁ ବଡ଼ ହୃଦୟ ଦେଇଛୁ, ପୃଥିବୀଠୁ ବଡ଼ ଜାଗା। ଜାଣେ ନା କାହିଁକି ଆଉ ମନ ଚାହେଁ ହେଇ ଗୋଟେ ହତ ଭାଗା। ତୋ ଦର୍ଶନ ସାରି ଲେଉଟିଲା ପରେ କାହିଁକି ଏମିତି ହୁଏ, କାହିଁକି ଏମିତି ହୁଏ? ଯେତେ ଦେଖିଥିଲେ, ଯେତେ ଦେଖିଥିଲେ ମନ ଭରି ତତେ ଦେଖିବାକୁ ପୁଣି ଇଚ୍ଛା ହୁଏ। ଏମିତି କାହିଁକି ହୁଏ? ହଁ, ଏମିତି କାହିଁକି ହୁଏ? ଏମିତି କାହିଁକି ହୁଏ? ହଁ, ଏମିତି।
କାହିଁକି